ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ପୁଲିସ ଗୁଳିରେ ଜୀବନ ଗଲା କ୍ୟାବିନେଟ୍ ମନ୍ତ୍ରୀଙ୍କର। ଯାହାକୁ ଖାଇବାକୁ ଦେଲେ ସିଏ ହିଁ ଚୋଟ ମାରିଲା। ସରକାରର ଖାଇ ସରକାରଙ୍କୁ କରିଲା ଲହୁଲୁହାଣ। ସବୁଠୁ ଅଧିକ ପୁଲିସମାନଙ୍କ କଥା ବୁଝୁଥିଲେ ନବ ଦାସ, ହେଲେ ତାଙ୍କରି ହାତରେ ହିଁ ଆଖି ବୁଜିଲେ ମନ୍ତ୍ରୀ ମହୋଦୟ। ତେବେ ସେ କ'ଣ ଜାଣିଥିଲେ, ଯେଉଁମାନଙ୍କ କଥା ଅଧିକ ବୁଝୁଥିଲେ ସେମାନେ ହିଁ ତାଙ୍କର ମୃତ୍ୟୁର ଜାଲ ବିଛାଇଥିବେ, ଆଉ ସେମାନଙ୍କ ହାତରେ ହିଁ ଚାଲିଯିବ ତାଙ୍କର ଜୀବନ। ସିଏ ତ ଆଖି ବୁଜି ଭରସା କରୁଥିଲେ ଆଉ ସବୁବେଳେ ସେମାନଙ୍କର ସପୋର୍ଟରେ କହୁଥିଲେ। ସମସ୍ତଙ୍କର ଦୁଃଖ ସୁଖ ହାନି ଲାଭ ସବୁଥିରେ ଛିଡ଼ା ହେଉଥିଲେ ମନ୍ତ୍ରୀ ମହୋଦୟ। କିଏ କେବେ ଚିନ୍ତା କରିପାରିବ କି ଜଣେ ସୁରକ୍ଷା ଦେବା ପାଇଁ ନିୟୋଜିତ ହେବା ବେଳେ ସେମାନେ ଜୀବନ ନେଉଛନ୍ତି? ଏବେ ଭରସା କରିବେ କାହାକୁ? ନା ପୁଲିସ ପାଇଁ ପୋଷ୍ଟିଂ ହେବା ବେଳେ ଆଉ କିଛି ପରୀକ୍ଷା କରାଯିବା ନିହାତି ଦରକାର?
ନବବାବୁଙ୍କର ମୁଁ ଦେଖିଛି ଯେ ସାଧାରଣ ଲୋକଙ୍କର ତ କାମ କରୁଥିଲେ କରୁଥିଲେ, ପୋଲିସ ଲୋକଙ୍କର ବେଶୀ କାମ କରୁଥିଲେ, ବେଶୀ ପୋଲିସ ବାଲା। ଆଉ ଆଜି ତାଙ୍କ ଦ୍ୱାରା ଯେଉଁ ଏ ଅଘଟଣ ଘଟିଯାଇଛି, ଆମ ଘରେ ପୁରା ସକର ମାହୋଲ ଚାଲିଛି। ଏମିତି ଲୋକଙ୍କୁ ଯଦି ଯେ ସିକ୍ୟୁରିଟିରେ ରହିକିରି ସେ କରିପାରିଲା, ଆଉ କ'ଣ କୁହାଯିବ?
ତେବେ ଏଠି କଥା ଉଠୁଛି, ଯଦି ମାନସିକ ବିକୃତ ଥିଲେ ଗୋପାଳ ଦାସ, ତେବେ ତାଙ୍କୁ ଡ୍ୟୁଟିରେ ନିୟୋଜିତ କରିଲ କିପରି? କୌଣସି ମାନସିକ ରୋଗୀକୁ କେବେ ରିଭଲଭର ଦିଆଯାଏ କି? ଆଉ ତାଙ୍କୁ କେବେ ବି ଗୋଟେ ମନ୍ତ୍ରୀଙ୍କର ସୁରକ୍ଷା କାମରେ ନିୟୋଜିତ କରାଯାଇପାରେ କି? ତେବେ ଏହା ଜାଣିଶୁଣି କରାଯାଇନଥିଲା ତ କେବଳ ନବ ଦାସଙ୍କ ପାଇଁ, ନା ପୁଲିସର ଅପାରଗତା ଏଠି ଦେଖାଯାଉଛି ଜଳ ଜଳ ହୋଇ? ଏବେ କିଏ ସୁରକ୍ଷା ଦେବ ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। କାହାକୁ ନେଇ ଚାଲିବ ଓଡ଼ିଶା? ଯେଉଁଠି ନେତା ମନ୍ତ୍ରୀଙ୍କ ସୁରକ୍ଷାରେ ଉଠୁଛି ପ୍ରଶ୍ନ, ସେଠି ସାଧାରଣ ଜନତା ବା କରିବେ କ'ଣ? ପୁରା ଓଡ଼ିଶା ଏବେ ସ୍ତବ୍ଧ ହୋଇଯାଇଛି। କାହା ଆଖିରେ ଏବେ ନିଦ ନାହିଁ, କାରଣ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି ଓଡ଼ିଶାରେ। ସବୁ ଆସି ଏକାଠି ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ, କାରଣ ସେ ଅକାଳରେ ଚାଲିଯାଇଛନ୍ତି ଆରପାରିକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।